ପୃଥିବୀ।
ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଲିଜା ନାନୀଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି। ସବୁବେଳେ ମୁଁ ଲିଜା ନାନୀଙ୍କ ଭିଡ଼ିଓ ଦେଖେ ଆଉ ରଶ୍ମିତା ନାନୀଙ୍କ, ଆଉ ବହୁତ ଭଲ ଲାଗେ। ତ ଲିଜା ନାନୀ ଆଜି ରଶ୍ମିତା ନାନୀଙ୍କୁ ଏତେ ସୁନ୍ଦର ସଜେଇଛନ୍ତି, ଯାହା ହଉ ପୁରା ସ୍ୱର୍ଗର ଅପ୍ସରୀ ଯେମିତି ଆସିଛନ୍ତି ସେମିତି ଦେଖାଯାଉଛନ୍ତି। ଆଉ ଲିଜା ନାନୀ, ତୁମ ଦୁଇ ଜଣଙ୍କ ଯୋଡ଼ି ବୋଧେ ଭଗବାନ ସ୍ୱର୍ଗରୁ ତିଆରିକି ପଠେଇଛନ୍ତି, ସେଇଥିପାଇଁ ସବୁବେଳେ ଖୁସିରେ ଅଛ। ଯାହା ହଉ, ଆମେ ବି ଚାହୁଁଛୁ ଯେ ତମ ପାଖରୁ କିଛି ଶିଖିକି ଆମେ ବି ଖୁସିରେ ରହିବୁ। ଆଉ କ'ଣ କହିବି, ସବୁବେଳେ ତୁମ ଭିଡ଼ିଓ ଦେଖେ, ତୁମକୁ ବହୁତ ଲାଇକ୍ କରେ, ବହୁତ ପସନ୍ଦ କରେ। ତ ମୁଁ ବି ଚାହୁଁଛି ଯେ ତୁମ ଭଳିଆ କିଛି ସପୋର୍ଟ କଲେ ମୁଁ ଆଗକୁ ଯିବି। ଆଉ ବଢ଼ିଆ ବଢ଼ିଆ ପୋଜ୍ ଦେଇଛନ୍ତି ରଶ୍ମିତା ନାନୀ, ଯେଉଁ ଦୁର୍ଗାଙ୍କ ରୂପ ଆଉ ବୋଧେ ତାଙ୍କର। ଯାହା ହଉ, ଏମିତି ସବୁଦିନ ମେକଅପ୍ ଥାଉ, ସବୁବେଳେ ହସୁଥାନ୍ତୁ। ସେ ଆଜି ବହୁତ ଖୁସିରେ ଅଛନ୍ତି, ଦେଖି ମୁଁ ବହୁତ ଖୁସି। ଆଉ ତାଙ୍କ ରୂପ ତ କେହି ବି ଏବେ ଆଉ ଚିହ୍ନି ପାରିବେନି। ଘରେ ଯଦି ଯିଏ ହଠାତ୍ କି ଦେଖିବ ତ ତାଙ୍କୁ ଜାଣି ବି ପାରିବେନି ଇଏ ରଶ୍ମିତା ନାନୀ ନା ଆଉ ଅଲଗା କେହି। ତ ଆଉ କ'ଣ କହିବି, ମୋତେ ତ ୟୁଟ୍ୟୁବ୍ ବହୁତ ଭଲ ଲାଗେ। ତ ଭଗବାନଙ୍କ କୃପା ଥିଲେ ସବୁକିଛି ହେଇପାରିବ, ଆଉ ଆପଣମାନଙ୍କ ସପୋର୍ଟ ଥିଲେ। ତ ଦେଖାଯାଉ
ସେମିତି କିଛି ନାହିଁ। ଯେଉଁମାନେ ବି କୁହନ୍ତି କି ମୁଁ କୁଆଡ଼େ ସ୍ୱାର୍ଥପର, ଇଏ ସିଏ, କିନ୍ତୁ ମୁଁ ସେମିତି ନୁହେଁ।
ଆଉ କ'ଣ କହିବି। ଆଉ ରଶ୍ମିତା ନାନୀ ଆଉ ଲିଜା ନାନୀ ଯଦି ଭିଡ଼ିଓ ଦେଖୁଥିବେ ତ ନିହାତି ଶୁଣିକି ଖୁସି ହେବେ।
ସେ ତ ଅଭିନୟ କହେ ତେଣୁ ମୁଁ ସେମିତି ଜାଣି ମୁଁ ତାକୁ ଏଇଥିପାଇଁ ନିଏ ନାହିଁ କି ସେ ବାନ୍ତି କରୁଛି, ବାନ୍ତି କଲେ ଦେହ ପା ବହୁତ ଖରାପ।
ଏତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ଯୋଡ଼ି ଦୁଇ ଜଣଙ୍କୁ ଭଗବାନ କେଉଁ ଜନ୍ମରୁ ହିଁ ସେଟିଂ କରିକି ପଠେଇଛନ୍ତି।
ତ ତାର ମୁହଁ ପୁରା ମାନେ ମୁଁ ଏପର୍ଯ୍ୟନ୍ତ କାଶ ତା ମ୍ୟାରେଜ ଟାଇମରେ ଏମିତି ସବୁ ଥାନ୍ତା କି ମୁଁ ଏମିତି ସବୁ କରିଦେଇଥାନ୍ତି।
ରହୁଛି, ନମସ୍କାର।
ମୁଁ କିଛି ଜାଣିନଥିଲି।
ଏବେ କରିଦିଅ।
ଏବେ।